ମାଉସୀକୁ ମୁଁ ଏଯାଏ ଭେଟି ପାରିନି।
ଆଚ୍ଛା।
ଉତ୍ତର ବି ଦେଇପାରିବିନି।
ନିଶ୍ଚିତ ପ୍ଲିଜ୍, ମୁଁ ବୁଝିପାରୁଛି ଆପଣ ମାନେ ଆପଣଙ୍କୁ ନିଜକୁ ଆପଣ ଦୋଷୀ ଦୋଷୀ ଫିଲ୍ କରୁଥିବେ, ଆପଣଙ୍କୁ ଲାଗୁଥିବ ଯେ ହୁଏତ ଆପଣ ସେଦିନ ଆଣିଥିଲେ। ବୁଝିପାରୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଜଣେ ବନ୍ଧୁ ଯିଏ ତାଙ୍କ ସହିତ ଥିଲେ ନିଶିକାନ୍ତ ବାବୁ, ଏବଂ ସେ ଭିଜୁଆଲ ଦେଖିଲେ ଆମକୁ କଷ୍ଟ ହେଉଛି, ଆପଣଙ୍କୁ ବି ନିହାତି କଷ୍ଟ ହେଉଥିବ ଏଇଥିପାଇଁ ଯେ ଏତେ ଭୟଙ୍କର ଭାବେ ପିଟିଛନ୍ତି ଏବଂ ମାନବିକତାର ସବୁ ସୀମା ଟପି ଯାଇଛନ୍ତି। ସିଏ ବି କହୁଛନ୍ତି ଯେ ଯଦି ଏମିତି ଘଟଣା ଘଟିଛି ତଦନ୍ତ ହେଇଥାନ୍ତା, ନ୍ୟାୟ ଦେବାର ଅଧିକାର, ଇନଷ୍ଟାଣ୍ଟ ନ୍ୟାୟ ଦେବାର ଅଧିକାର ଆମ କାହାର ବି ନାହିଁ। ଏବଂ ସେ କହୁଛନ୍ତି ଯେ ତାଙ୍କର ପ୍ୟାନିକ୍ ଆଟାକ୍ ହୁଏ ଏବଂ ଏ ଘଟଣା କ'ଣ, ଏବଂ ଯେଉଁମାନେ ଥିଲେ 5 ଜଣ ପୁଲିସ କ'ଣ 8-10 ଜଣ କ୍ରାଉଡ଼କୁ ସେ ଅଟକେଇ ପାରିଲେନି?
ସାର୍, ଆପଣମାନଙ୍କ ପାଖରେ ବନ୍ଧୁକ ଥିଲା ପରା। ଯଦି ନଥିଲା, ଆପଣମାନେ ହାବିଲଦାର, ଆପଣଙ୍କ ପାଖରେ ଗୋଟେ ଗୋଟେ ଲମ୍ବା ବାଡ଼ି ଦିଆହେଇଛି ନା? ମୋ ଭାଇ ଏତେ ମାଡ଼ ଖାଇଲା, ସେ କ୍ରାଉଡ଼କୁ ଆପଣ ଦୁଇ ପାହାରା ଦେଇପାରିଲେନି? ନଥିଲା ଆପଣଙ୍କ ପାଖରେ ବାଡ଼ି? ଆଉ ଯଦି ବାଡ଼ି ନଥିଲା, ଲାଠି ନଥିଲା, ଆପଣ ନିଶସ୍ତ୍ର ହେଇକି ସେଠିକି ଯାଇଥିଲେ। ଘଟଣା ଯାହା ବି ଘଟୁ, ଲୋକ ଏଠି ମର୍ଡ଼ର କରିକି ନିର୍ଦ୍ଦୋଷରେ ବୁଲୁଛନ୍ତି, ଲୋକ ଏଠି ରେପ୍ କରିକି ନିର୍ଦ୍ଦୋଷରେ ବୁଲୁଛନ୍ତି, ଆପଣମାନେ କିଛି କରିପାରୁନାହାନ୍ତି। ଲୋକ ଏଠି ବିଭିନ୍ନ ପ୍ରକାରର କଳାକାରନାମା କରିକି ବୁଲୁଛନ୍ତି, ସେ ଅପରାଧୀ ଧରା ପଡ଼ୁନାହାନ୍ତି। ହାଇକୋର୍ଟ କହୁଛି, ମାନ୍ୟବର ଜଜ୍ ବା ମାନ୍ୟବର ଆମର ଯେଉଁ ଆଇନ ଅଛି, ସେଠି ଆମର କୁହାଯାଉଛି ଯେ ହଜାରେ ଦୋଷୀ ବରଂ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଆପଣମାନଙ୍କୁ କିଏ ଅଧିକାର ଦେଲା ମୋ ଭାଇକୁ ମାରିବା ପାଇଁ? କ'ଣ ଆପଣମାନେ ମୋ ଭାଇକୁ ଫେରେଇ ପାରିବେ କି?
ସେ ଭିଜୁଆଲ ତାଙ୍କ ବାପା ତାଙ୍କ ମା ଦେଖି ଆପଣଙ୍କୁ ତ?
ସାର୍ ଦେଖନ୍ତୁ, ଯେଉଁଦିନ ଘଟଣା ଘଟିଲା, ହଠାତ୍ ମୋତେ ମଉସା କଲ୍ କଲେ, ଆରାଉଣ୍ଡ ବୋଧେ 2:30 କି 2ଟା ଏମିତି ହେଇଥିବ। ମୁଁ ବାଥରୁମ୍ରେ ଅଛି, ସାୱାର ନେଉଛି। ସେଠୁ ଫେରିକି ଆସିକି ମୁଁ ଟିକେ ବାହାରେ କାମ ଥିଲା, ସବୁ ସାରିକି ସାୱାର ନେଉଛି। ଫୋନ୍ ଯେତେବେଳେ କଣ୍ଟିନ୍ୟୁ 3 ଥର ଆସିଲା, ହଠାତ୍ ବାପା ମଉସା କାହିଁକି ଏମିତି କଲ୍ କଲେ? ତ ମୁଁ କିଛି ମୋତେ ଜଣାନଥିଲା।
ସେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ?
ତ ତାପରେ ମୁଁ ଉଠେଇଲି। ଉଠେଇଲା ପୂର୍ବରୁ ମୋତେ ମୋର ଆଉ ଗୋଟେ ସାଙ୍ଗ ବି ସେ ଭିଜୁଆଲ୍ ପଠେଇଥିଲା। ମୁଁ ସେ ଭିଜୁଆଲକୁ, ମଉସା ମୋତେ କହିଲେ କି ବୁବୁ ଆଉ ନାହିଁ, ବୁବୁକୁ ବାଲିଅନ୍ତାରେ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ମୁଁ ସକ୍ଡ ହେଇଗଲି କି ବୁବୁକୁ ବାଡ଼େଇ ବାଡ଼େଇ ମାରିଦେଲେ? ଇଏ ତ ଯେତିକି ବଡ଼ ଟୋକା ହେଇଛି, ତ 10 ଜଣଙ୍କୁ ଆରାମସେ ବାଡ଼େଇବ, ବାଡ଼େଇ ବାଡ଼େଇ ମାରିଦେଲେ କେମିତି ତାକୁ? ମୋତେ ଫାଷ୍ଟ ମୁଁ ବିଲିଭ୍ କରିପାରିଲିନି। ତାପରେ ମଉସାଙ୍କଠୁ ଶୁଣିକି ମୋ ମୁଣ୍ଡ ବି କିଛି କାମ କଲାନି। ମୁଁ ଇମିଡ଼ିଏଟ୍ ବାହାରିଲି ଯିବା ପାଇଁକା, କାହିଁକିନା ବାଲିଅନ୍ତା ମୋତେ ମାତ୍ର ଏଠି 7-8 କିଲୋମିଟର ପଡ଼ିବ ଏଇଠୁ ସେ ଜାଗା ମୁଣ୍ଡରେ ପହଞ୍ଚିବା ପାଇଁକା ଯେଉଁ ଜାଗା ହେଇଛି। ବାହାରିଲି ଯିବା ପାଇଁକା। ତାପରେ ମୋତେ ମଉସା କହିଲେ ସେ 6 ନମ୍ବରରେ ଅଛି ପୋଷ୍ଟମର୍ଟମ୍ ପାଇଁକା। ମୁଁ ସିଧା 6 ନମ୍ବର ଗଲି। ମୋର ମୁଣ୍ଡ କିଛି କାମ କରୁନଥାଏ। ତା ଭିତରେ ଭିଜୁଆଲ୍ ପହଞ୍ଚିଗଲା ମୋ ପାଖରେ। ଭିଜୁଆଲ୍ ପହଞ୍ଚି ଯାଇଥାଏ, ମୁଁ ତାକୁ ଓପନ୍ କରିନଥାଏ। ମୁଁ ତାକୁ ଓପନ୍ କଲି। ଓପନ୍ କରିକି ଦେଖିଲା ପରେ ମୁଁ ସେ ଯେଉଁ ଫାଷ୍ଟ ଭିଡ଼ିଓରେ ସେ ବନ୍ଧା ହେଇକି ପଡ଼ିଛି, ଜିଭ ହଲଉଛି, ପୁରା ଏମିତି ଗାଡ଼େଇକି ଅନେଇଛି। ମୁଁ ତାକୁ ଦେଖିକି ମୁଁ ଜାଣିପାରିଲିନି କି ଇଏ କ'ଣ ସେଇ ବୁବୁ ଯାହା ସହିତ ମୁଁ ମିଶିଲି ଅଧଘଣ୍ଟା ତଳେ। ମୁଁ କନଫ୍ୟୁଜ୍ ହେଇଗଲି କି ହେଲା କ'ଣ ଆକ୍ଚୁଆଲି, ମୁଁ କିଛି ଜାଣିପାରିଲିନି। ସେ ଦିନ କଟିଗଲା, ମୁଁ କାହାକୁ ଆଉ ଭେଟିବାକୁ ଯାଇପାରିଲିନି, ନା ମଉସା ନା ମାଉସୀ, କାହାକୁ ଭେଟିବାକୁ ଗଲିନି, ମୋତେ ଡର ଲାଗିଲା। ନେକ୍ସଟ ଡେ ମଉସା ମାଉସୀ ବାଲିଅନ୍ତା ଥାନାରେ ବୋଧେ ଥାଆନ୍ତି, ମୋତେ ମୋ ସାଙ୍ଗଟା ନେଇକି ଗଲା ସେଠିକି। ମୁଁ ସେଦିନ ବି ଭେଟି ପାରିଲିନି। ଶବ ସତ୍କାର ହେଇଗଲା, ମୋ ସାଙ୍ଗକୁ ଟିକେ ମୁଁ ଦେଖିପାରିଲିନି। ଶେଷ ଥର ପାଇଁକି ମୁଁ ତା ସହିତ ପଦେ କଥା ବି ହେଇପାରିଲିନି।